ବାବୁରେ ଲକ୍ଷ୍ମଣ, ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ, ଏଇ ତୁମର ତ୍ରାହି କର ବୋଲି କରନ୍ତି ଚିତ୍କାର। ଯାଅ ବାବୁ, ବନପତି ଘଟିଛି ବିପଦ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁର ଏ ବନେ ଅଛନ୍ତି ଅନେକ। ଯାଅ ବାବୁ, ଶୀଘ୍ର ଯାଅ ଭ୍ରାତୃତ୍ୱ ସନ୍ଧାନେ।
ଦେବୀ, ନାଇଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ତୁମକୁ ଏକା କୁଟୀରରେ ଛାଡ଼ି କ୍ଷଣ ମାତ୍ର ନ ହୋଇବି ଅନ୍ତର। ମନରେ କିଛି ଭାବନ୍ତୁ ନାହିଁ ଦେବୀ। ପ୍ରଭୁଙ୍କର କରିଥିଲେ କୋଦଣ୍ଡ ଧାରଣ ବିପଦ ତିଳେ ବି ନ ଆସେ, କିନ୍ତୁ ଆଜ୍ଞା ତାକୁ କରିଲେ ଅବଜ୍ଞା, ପ୍ରଭୁ।
ବାବୁରେ ଲକ୍ଷ୍ମଣ, ବନବାସ କଥା ଟିକେ ମନେ ପକାଅ ବାବୁ।
ମା।
ଯେତେବେଳେ ତୁମ ଭାଇ 14 ବର୍ଷ ବନବାସ ଯେତେବେଳେ ଆସିଥିଲେ, ସେହି ସମୟରେ ତୁମେ କହିଥିଲ, ଭାଇ, ତୁମେ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ ତୁମ କନିଷ୍ଠ ଭ୍ରାତା, ସଂସାରୀ କନିଷ୍ଠ କିପରି ଉପଭୋଗ କରିପାରିବ ଭାଇ? ନା ଭାଇ ନା, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ଗୌରବ। ମୋ ଭାଇ ଭାଉଜ ସେବା କରି ମୋ ଜୀବନକୁ ଉତ୍ସାହିତ କରିଦେବି ବୋଲି କହିଥିଲେ ନା ବାବୁ?
କହିଥିଲି ମା।
ହେଲେ ଦେବର ଆଜି ଭାଇ ଦେବ ନିକଟ ଫେରିଦି କିପରି ଅବିଶ୍ୱାସ କରୁଛ ବାବୁ? ଯାଅ ବାବୁ, ଶୀଘ୍ର ଯାଅ ଭ୍ରାତୃତ୍ୱ ସନ୍ଧାନେ। ଯାଅ, ତୁମ ମାତାଙ୍କୁ କହିବ ସହାୟ। ଶୀଘ୍ର ଯାଅ ବାବୁ, ଶୀଘ୍ର ଯାଅ ଭ୍ରାତୃତ୍ୱ ସନ୍ଧାନେ।
ମତେ ଭୁଲ ବୁଝନି ମା। ଭାଇଙ୍କର ବିନା ଆଦେଶରେ କୁଟୀରରୁ କ୍ଷଣ ମାତ୍ର ନ ହୋଇବି ଅନ୍ତର। ମନରେ କିଛି ଭାବନ୍ତୁ ନାହିଁ ଗୋ ଦେବୀ।
ବାବୁରେ ଲକ୍ଷ୍ମଣ, ସେଇ ସମୟରେ ତୁମ ମା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି ମନରେ ଦୁଃଖ କରିବୁନି।
ମା।
ଏଇ ଜାନକୀ ମାକୁ ମାତୃ ତୁଲ୍ୟ କରୁଥିବ ପୂଜା, ଆଉ ଶ୍ରୀରାମଚନ୍ଦ୍ରଙ୍କୁ ପିତୃ ତୁଲ୍ୟ କରୁଥିବ ପୂଜା।
ମା। ମା।
କହିଥିଲି ନା ବାବୁ?
ହଁ ମା।
ଆଜି ସେ ମାର କଥାକୁ ଅପମାନ କରୁଛ କିପରି? ଯାଅ ବାବୁ, ଶୀଘ୍ର ଯାଅ ଭ୍ରାତାଙ୍କ ନିକଟେ। ସେ ବର୍ତ୍ତମାନ ତ୍ରାହି କର ବୋଲି କରେ ଚିତ୍କାର। ବନବର୍ତ୍ତୀ ଘଟିଛି ବିପଦ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁର ଏ ବନେ ଅଛନ୍ତି ଅନେକ। ଶୀଘ୍ର ଯାଅ ବାବୁ, ଶୀଘ୍ର ଯାଅ ଭ୍ରାତୃତ୍ୱ ସନ୍ଧାନେ।
ଏତେ କହିଲେ ମଧ୍ୟ କାହିଁକି ମା ବାରମ୍ବାର ମତେ ପକାଉଛ ଭାଇଙ୍କର? ଥରେ ବୁଝିବାକୁ ଚେଷ୍ଟା କର ମା। ଭାଇଙ୍କର ସତ୍ୟ ରକ୍ଷା କରିବି ନା ମାଙ୍କର ସତ୍ୟ ରକ୍ଷା କରିବି? କାହାର ସତ୍ୟ? କାହାର ସତ୍ୟ? କୁହ ମା, କୁହ ମା, କୁହ ମା। ମତେ କ୍ଷମା କରିଦିଅ ମା। ମୁଁ ଭାଇଙ୍କର ବିନା ଅନୁମତିରେ କ୍ଷଣ ମାତ୍ର ନ ହୋଇବି ଅନ୍ତର।
ବୁଝାଇଲେ ତ ସବୁନି ଏ ପ୍ରକାର, ତାହେଲେ ବାକ୍ୟ ତୁମର କରିବେ ଅନର୍ଥ।
ମା।
ସୌମିତ୍ରୀ, ଠିକ ଦେଖ ତୁମ ଭ୍ରାତୃ ଶତାଧିକ ତୁମର ରାଜପୁରେ ଚର।
ମା।
ସ୍ୱାମୀ, ସ୍ୱାମୀ।
ମା। ମା। ମା।
ମିଛ ସେ କଳ୍ପନା। ମୁଖରେ ଅମୃତ, କିନ୍ତୁ ପେଟରେ ମାରିଛ କାଳ। କପଟିଆ ଲକ୍ଷ୍ମଣ, ଜଗତକୁ ଦେଖାଉଛୁ ଭାତୃ ଭକ୍ତି।
ହଁ ମା, ଅଯୋଧ୍ୟାବାସୀ ମୋ ଭାଇଙ୍କୁ ମୁଁ କଥା ଦେଇଥିଲି। ଆପଣ ହେଉଛନ୍ତି ମଧ୍ୟସ୍ଥ ଭ୍ରାତା, ଆପଣଙ୍କ କଥା ମୁଁ କେବେ ମଧ୍ୟ ଅବମାନନା କରିବି ନାହିଁ।
ନା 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 ନା,
ଭାଇଙ୍କ କଥା
ତା କଥାରେ ବନାଇ ରାମ ବିନ ସ୍ଥାନ ହେବ କାଲ, ହେବ କାଲ ପ୍ରଭୁ।
ଏ କି ବାକ୍ୟ ପ୍ରୟୋଗ କରୁଛ ଦେବୀ? ଏ କି ତାଚ୍ଛଲ୍ୟ ଭାଷା କହୁଛ ଦାସକୁ ତମ? ଜନନୀ ବିନା ଅନ୍ୟ କିଛି ଭାବି ନାହିଁ ଉଦରେ ମୋର। ଦିବାନିଶି ଶ୍ରୀପଦେ ହୋଇଛି ସେବକ। ଜାଗ୍ରତ ଜାଗ୍ରତ ପ୍ରହରୀ ପରି ସୀତାରାମ ଉଦରେ କରିଛି ମୁଁ ମା ମନ୍ତ୍ର। ଆଜି କିମ୍ବା ମତେ କହି କଟୁ ବାକ୍ୟ କରୁଛ ପାଶରୁ ଅନ୍ତର।
ହୃଦୟରେ ପୂଜା କରେ। ନୀତି ଦିବାନିଶି କାହିଁକି କଟୁ ବାକ୍ୟ କହୁଛ ଜନନୀ? ଅନାହାର ଅନିଦ୍ରାରେ ଫଳ ପୂଜୁଥିଲି ଶ୍ରୀପୟରେ ଦିବାନିଶି ମୁହିଁ। ମାଗୋ, ମାଗୋ, ମୋ ପରି ପୁତ୍ରକୁ ତୁମେ ନ ପାଇବ। ମା ପରି ମା ଆଉ ମୁଁ ନ ପାଇବି। ମାର ପାଦୁକା ପାଣି ଆଉ ନ ସହିବି। ଧନୁଶର ଧରି ଯଦି ରହିଲି କାହା ପାଇଁ, ଏହି ଯାତନା ତୋର ପୁଅ ଠାରେ। ମାଗୋ, ମାଗୋ, ମାଗୁଛି ମିଳାଣି ଆଜି ପୁତ୍ର ଲକ୍ଷ୍ମଣ ଗୋ।
ଲକ୍ଷ୍ମଣ, ଲକ୍ଷ୍ମଣ, ନା, ତମେ ଏଇ ସ୍ଥାନରେ ତୁମେ ପରିତ୍ୟାଗ କର, ପରିତ୍ୟାଗ କର।
କଥା ଶୁଣିଲେ ଶ୍ରବଣ। ରେ କର୍ଣ୍ଣ, ତୁ ପାଟିଆ ହୋଇଯା। ରେ ଉଦୟ, ତୁ ଫାଟିଯା। ଆକାଶରେ ହଉ ଉଲ୍କାପାତ। ବଜ୍ର, ବଜ୍ର, ଏ ବଜ୍ର ଦେବେନ୍ଦ୍ର, ଚିରିପଡ଼ ମସ୍ତକେ ମୋର।
ଛାଡ଼ିଦେଲି ଅଯୋଧ୍ୟାରେ ମାତା ସୁମିତ୍ରାଙ୍କୁ, ମା ବୋଲି ଆସିଲି ମୁଁ ସେବା କରିବାକୁ। ଧିକାର ବଚନ ଦେଲ ପୁତ୍ରରେ ଲକ୍ଷ୍ମଣକୁ, ଛାଡ଼ି ଚାଲି ଯାଉଛି ମା ଏହି କୁଟୀରକୁ। ମାଗୋ, ମାଗୋ, ମାଗୁଛି ମେଲାଣି ଆଜି ପୁତ୍ର ଲକ୍ଷ୍ମଣ ଗୋ।
ନା, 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 ମୁଁ ଆଜି ବୁଝିଗଲି ଲକ୍ଷ୍ମଣ, ସେଦିନ ତମେ କାହିଁକି ମୋ ସହିତ ବନବାସକୁ ଆସିଥିଲ। କୈକେୟୀ ମାତାଙ୍କ କୁମନ୍ତ୍ରଣରେ ପଡ଼ି ଆଜି ତୁମର ସର୍ବନାଶ କରିବା ପାଇଁ। ଲକ୍ଷ୍ମଣ, ତୁମେ ଗୋଟେ ମାତୃଦ୍ରୋହୀ। ଚାଲ ଲକ୍ଷ୍ମଣ, ଚାଲ।
ସେଇ ମାତୃ ଜୟକୁ ଜାଣିଲି ଆଜି ଆଶ୍ଚର୍ଯ୍ୟ। ମୁଁ ତ କରିଲି ସତ। ସେଇ ମାତୃ ଜୟକୁ ଠାରୁ ଆଜି ଶୁଣିଲି ନିଷ୍ଠୁର କୁବାକ୍ୟ।
ମତେ ସୁମିତ୍ରା କହିଥିଲେ ବାବୁ।
ସେଇ ମାତୃ ଜୟ ବୋଲି କଥାରେ ଶୁଣିନେଲି।
ମା ନାହିଁ ବୋଲି କେବେ ମଧ୍ୟ କରିବୁ ନାହିଁ ରେ ବାବୁ।
ନଜର ଏ ଲକ୍ଷ୍ମଣ ଅଭିଶାପ ହୋଇଯାଉଛି ଦଗ୍ଧ, ହୋଇଯାଉଛି ଦଗ୍ଧ।
ଆଉ ନ ପାଇବି ଧନୁଶର ଧରି ଯଦି ତା ପାଇଁ ରହିବି।
10 ଦିନ 10 ମାସ 10 ଦିନ ଗର୍ଭରେ ଧାରଣ କରି ଯୋଉ ମା ମତେ ପାଳନ କରି ଆସିଥିଲା, ସେଇ ମାଙ୍କର ବାକ୍ୟ ରକ୍ଷା କରି ଛାଡ଼ି ଆସିଥିଲି ଅଯୋଧ୍ୟା ମା। ହେଲେ ମୁଁ ଏସବୁ କରି କଣ ଲାଭ ପାଇଲି ମା? କୁହ ମା, ମୁଁ ସବୁ ଏ କରି କଣ ଲାଭ ପାଇଲି? ନା ନା, ମୁଁ ଏସବୁ ଭାବି ମୋର କିଛି ଲାଭ ନାହିଁ। ଶୁଣ ଗୋ ମାତା, ମର୍ଯ୍ୟାଦା ପୁରୁଷଙ୍କ ଯିବା ପୂର୍ବରୁ ମୁଁ ମୋର ଦ୍ୱାରରେ କିଛି ରେଖା କାଟି ଦେଇଅଛି। ମା, କୁଟୀର ଦ୍ୱାରରେ କିଛି ରେଖା କାଟି ଦେଇଅଛି। ଭାଇଙ୍କ ସନ୍ଧାନରେ ଯିବା ପୂର୍ବରୁ ଏ ରେଖାର ରହସ୍ୟ ବୁଝାଇ ଦେଉଛି, ଠିକ ପାଳନ କରିବେ ମା। ପ୍ରଥମ ରେଖାଟି ହେଉଛି ବ୍ରହ୍ମାଙ୍କର ରେଖା ମା। ରାମ ରାମ ଡାକୁଥିବା ତାଙ୍କରି ରେଖା ମା। ଏ ରେଖାକୁ ଯଦି ଅବମାନନା କରିଗଲ, ତାହେଲେ ତୁମେ ଯୋଉ ମନ୍ଦିରରେ ପୂଜା ପାଉଥିଲ, ଆଉ ସେ ପୂଜା କେବେ ପାଇବନି ମା। ମା ମାନେ ଚଉରା ମୂଳେ ସନ୍ଧ୍ୟା ଧୂପ ଧରି ସନ୍ଧ୍ୟା ଦଉଥିଲେ, ଆଉ ସେ ସନ୍ଧ୍ୟା ଧୂପ କେବେ ଲାଗିବ ନାହିଁ ମା। ସେଇ ମନ୍ଦିରର କବାଟ ବନ୍ଦ ହୋଇଯାଉଛି। ହଁ, ବନ୍ଦ ହୋଇଯାଉଛି। ପ୍ରଥମ ରେଖାଟି ତ ବୁଝାଇ କହିଲି ମା। ଦ୍ୱିତୀୟ ରେଖା ହେଉଛି ବିଷ୍ଣୁଙ୍କର ରେଖା ମା। ଏ ସଂସାରକୁ ସୃଷ୍ଟି କରିଥିବା ତାଙ୍କରି ରେଖା ମା। ଏଇ ରେଖାକୁ ତମେ ଯଦି ଅବମାନନା କରିଗଲ, ତାହେଲେ ତମେ ସବୁଦିନ ପାଇଁ ନଷ୍ଟ ଭ୍ରଷ୍ଟ ହେଇଯିବ ମା। ହଁ, ନଷ୍ଟ ଭ୍ରଷ୍ଟ ହେଇଯିବ। ତୃତୀୟ ରେଖାଟି ତ କହିଲି। ତୃତୀୟ ରେଖାଟି ହେଉଛି ମହେଶ୍ୱରଙ୍କ ରେଖା ମା। ଦେବାଦେବ ମହାଦେବଙ୍କ ରେଖା ମା। ଏ ମହେଶ୍ୱର ଲକ୍ଷ୍ମୀ ରୂପେ ଜନ୍ମ ହୋଇଥିବା ତାଙ୍କରି ରେଖା ମା। ଏଇ ରେଖାକୁ ତମେ ଯଦି ଅବମାନନା କରିଗଲ, ତାହେଲେ ତମେ ସବୁଦିନ ପାଇଁ ଦ୍ୱିଜାରୁଣୀ ହେଇଯିବ ମା। ହଁ, ଦ୍ୱିଜାରୁଣୀ ହେଇଯିବ। ସବୁଦିନ ପାଇଁ ତମେ ପାତାଳଗାମୀ ହେଇଯିବ ମା।
ପାଖକୁ। ମା, ଏତିକି ବନ ମଧ୍ୟରେ, ଏତେ ବର୍ଷ ବନ ମଧ୍ୟରେ ଲକ୍ଷ୍ମଣ କହୁଥିଲି, କୋଉ ସମୟରେ ଭୁଲ କରିଦେଲି, ମତେ କ୍ଷମା କରିଦବ ମା, ମତେ କ୍ଷମା କରିଦବ, ମତେ ଆଶୀର୍ବାଦ ଦିଅ ମା, ମତେ ଆଶୀର୍ବାଦ ଦିଅ।
ମୋ ଭାଇଙ୍କ ନିକଟରେ ଉପସ୍ଥିତ ପ୍ରଭୁ, ନିଶ୍ଚୟ ନିଶ୍ଚୟ।
ଲକ୍ଷ୍ମଣ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଲି ଗାର, ଏହି ରେଖା ଗଲେ ଅନିଷ୍ଟ ତୁମର। ପୁତ୍ର ଲକ୍ଷ୍ମଣର ବାକ୍ୟ ନୋହିବ ଅନ୍ୟଥା, ମନେ ରଖିଥିବ ତୁମେ ସତୀ ମାତା ସୀତା। ମାଗୋ, ମାଗୋ, ନେଉଛି ବିଦାୟ ଆଜି ପୁତ୍ର ଲକ୍ଷ୍ମଣ ଗୋ। ମା, ବିଦାୟ ବୈଦେହୀ, ବିଦାୟ ଜନନୀ।
ହେଲେ